ଯୋଉଟା ସତ୍ୟ କଥା ମୁଁ କହିସାରିଲାଣି। ଆଉ ତାପରେ ଯଦି କାହାର ଗାଣ୍ଡି ଟିକେ କୁଣ୍ଡିଆ ହବ, ଗାଣ୍ଡି ଗଲୁ ହବ, ତାପରେ ରାଣୀ ପଣ୍ଡା ତା ଔକାତ ଦେଖେଇବ, ସେ ଜାଣିବେ।
ଗ୍ୟାଙ୍ଗଷ୍ଟର।
ଶୁଣନ୍ତୁ, ଗ୍ୟାଙ୍ଗଷ୍ଟାର ବାହାରିବ କି ମୁଁ ଦିଟା ଏମିତି ଟେକିକି ତା ମାଇକିନାକୁ ଦେଖେଇବି ତାଙ୍କ ଦାଣ୍ଡରେ, ସେ ଜାଣିବେନି? ମୁଁ ବି ଗୋଟେ ମଣିଷ ନା, ମୋର ବି ଖୁସି ଜୀବନରେ କିଛି ଅଛି ନା ନାଇଁ? ମୁଁ କୁଆଡ଼େ ବାହାରକୁ ବୁଲିବାକୁ ଯିବି, ମିନିମମ୍ ତ ଲକ୍ଷେ। କ'ଣ କାହିଁ ଖୁସି ମୋର ଖୁସି, ତମର ଖୁସି, ତମେ ବୁଲୁଛ ଗିରି ଗିରି ହେଇକିରି ମାଇକିନା ପିଲା ଚୋଦରି, ଆମେ ବୁଲିବୁନି, ଆମର ଘଇତା ବାନ୍ଧିବନି? ଇଏ କି କଥା ବା? ଆମେ ବାହାରକୁ କୁଆଡ଼େ ଯିବୁନି, ସିଙ୍ଗାପୁର ଫିଙ୍ଗାପୁର ଯିବୁନୁ? ବଡ଼ ବଡ଼ ସେଲିବ୍ରିଟି ଯାଉଛନ୍ତି ସିଙ୍ଗାପୁର ଏଇଆକୁ ଆଣିବା ପାଇଁ, ଆମେ ବି ଏଇଆକୁ ଆଣିବାକୁ ଯିବୁ ଟିକେ। ଆମେ ସିନା ଏଇଟାକୁ ଆଣିବୁନୁ, ନବାକୁ ଯିବୁ ସେଠିକି।
ସେ ଦୁବାଇ ଗଲେ ଆପଣ କୋଉଠି ହଂକଂ ଯିବେ?
ନା, ମୁଁ ତ ହଂକଂ ଯାଇପାରିବିନି, କିନ୍ତୁ ହଂକଂର ତଳଟା ଯିବି ନିହାତି ଭାବରେ। ଗଲା ବର୍ଷ ମୁଁ ପୃଥ୍ୱୀରାଜରେ ଥିଲି। ମ୍ୟାକ୍ସିମମ୍ ବର୍ଷରେ 2ଟା ନାଟକ କଲି, 2ଟା ନାଟକରୁ ମୁଁ କୋଟିଏ ଟଙ୍କାଟେ ଇନକମ୍ କରିଥିଲି। ମିନିମମ୍ ମୁଁ ସେଥିରୁ 75% ମୁଁ ଦେଇଦେଇଛି ଡୋନେସନ୍। ବାକି ଯେତିକି ବଳିଥିଲା ମୁଁ ମୋର ନିଜର, ଆପଣ ନିଜେ ଚିନ୍ତା କରନ୍ତୁ, ଏଇଠି ହେଉଛି ସ୍ପଷ୍ଟ ସ୍ପଷ୍ଟ କଥା। ପ୍ରତି ମାସକୁ ଜଣଙ୍କର ଗୋଟେ ସେଲିବ୍ରିଟିର କେତେ ଟଙ୍କା ମାସକୁ ଖର୍ଚ୍ଚ? ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା। ଯଦି ମାସକୁ 1.5 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଲା, ମୋ ଦେହ ମୁଣ୍ଡ ଭଲ ମନ୍ଦ, ଘର ଭଡ଼ା, ଗାଡ଼ି ଇନଷ୍ଟଲମେଣ୍ଟ, ହେନ୍ ଟେନ୍ ହେଇକିରି ମାସକୁ କେତେ ଟଙ୍କା ହେଲା? 15 ଲକ୍ଷ। ବାକି ମୁଁ କେତେ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛି ସମସ୍ତଙ୍କୁ। ମୋର ଦେହ ମୁଣ୍ଡ ଅଛି, ଭଲ ମନ୍ଦ ଅଛି, ମୋର ପରିବାର ଅଛି, ମୋର ସବୁ ଅଛି ଆଜ୍ଞା। ମୁଁ ସବୁକୁ ମ୍ୟାନେଜ କରି ଚାଲୁଛି। ଏବେ ବି ମୁଁ ସ୍ପଷ୍ଟ କରିଦେଉଛି, ଯୋଉ କମିଟି ମେମ୍ବର ଭାଇମାନେ ଫୋନ କରିକି ଗାଡ଼ି ନେଇକି ଯାଇକି ସେ ମୁକ୍ତିକାନ୍ତ ସାମଲ ଦୁଆରେ ଯାଇକି ପାଲା କରୁଛ ଯେ ରାଣୀ ପଣ୍ଡା କୋଟିଏ ଟଙ୍କା ଦେଇକିରି ପାର୍ଟି କିଣି ନେଇଛି, ଆମକୁ ପଇସା ଦିଅ, ନହେଲେ ତମ ଯୋଉ ବାଟରେ ଗାଡ଼ି ଗଲେ ଆମେ ଗାଡ଼ି ଅଟକେଇବୁ। ମୁଁ ଆଜି ବି ତାଙ୍କୁ କହିଦଉଛି, ଯଦି ତମର ପଇସା ନବାର ଅଛି, ସମୟ ଦବ, ଆମେ ଡେଟ୍ ଦବୁ, ଏଗ୍ରିମେଣ୍ଟ କରିବ, ତମର କିଛି ପଇସା ଯାହା ବାକି ଅଛି ତମେ ନେଇଯିବ, କିଛି ଅସୁବିଧା ନାହିଁ। ଆଉ ଯଦି ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀମାନଙ୍କର ସପୋର୍ଟ ଥିବ, ଗଣମାଧ୍ୟମର ସପୋର୍ଟ ଥିବ, ଉପରବାଲାର ଆଶୀର୍ବାଦ ଥିବ, ସବୁ କମିଟି ମେମ୍ବରଙ୍କର ଆଶୀର୍ବାଦ ଥିବ, ସବୁ କଳାକାରଙ୍କର ସପୋର୍ଟ ମୋ ସାଙ୍ଗରେ ଥିବ, ରାଣୀ ପଣ୍ଡା ଦିନେ ନା ଦିନେ ତା ନାଁରେ ଗୋଟେ ବ୍ରାଣ୍ଡେଡ ପାର୍ଟି ଠିଆ କରେଇବ ଓଡ଼ିଶା ମାର୍କେଟରେ। ଆଉ ସେଦିନ ମାଲିକାନା ହିସାବରେ ମାଲିକ ସଂଘରେ ରାଣୀ ପଣ୍ଡା ନିହାତି ମିଶିବ। ତାପରେ ମୁଁ ରାଣୀ ପଣ୍ଡା, ମୁଁ ହ୍ୟାଣ୍ଡେଲ କରୁଛି। ଯଦି ତମର କିଛି ପଇସା ନବାର ଅଛି, ଆପଣମାନେ ପୋଲାଇଟଲି ଆସନ୍ତୁ, ବସିବେ, ଏଗ୍ରିମେଣ୍ଟ କରିବେ। କୋଉ ମାସରେ ଆପଣ ବେଶୀ ବି କମିଟି ନାହାନ୍ତି, କୋଉ 8 10ଟି କମିଟିର ପଇସା ଇଏ ଅଛି। ଆଉ ପିଣ୍ଟୁ ବାବୁ ସେ ଆକାଶ ଗଙ୍ଗା ମାଲିକ ଠାରୁ କିଛି ଲାଇଟ୍ ଆଣିଥିଲେ, ତାଙ୍କର କ'ଣ ମୁଁ ଶୁଣୁଥିଲି 7-8 ଲକ୍ଷ ଟଙ୍କା ତାଙ୍କର ପେମେଣ୍ଟ ଅଛି। ତ ଆପଣମାନେ ନିହାତି ଆପଣଙ୍କ ପଇସା ପାଇବେ। ଯେହେତୁ ରାଣୀ ପଣ୍ଡା ଟେକ୍ ଓଭର କରିଛି, ପଇସା ପାଇବେ, ନିହାତି ପାଇବେ, ଆପଣଙ୍କ ପଇସା ବୁଡ଼ିବନି। କିନ୍ତୁ ସବୁର ସମୟ ଅଛି। ଆଉ କିଛି ଜଣ ମତେ ଥ୍ରେଟିଂ ଦେଇଛନ୍ତି, ଆମେ ପୋଲିସ ପୁରେଇ ଦେବୁ, ଅମୁକ କରିବୁ, ସମୁକ କରିବୁ, ରଗ କରିବୁ, ଭଗ କରିବୁ, ଢଗ କରିବୁ। ସେ ଥ୍ରେଟିଂ ନ ଦେଇକିରି ଆପଣ ଅତିବ୍ୟସ୍ତ ନ ହୋଇକି ଠିକ୍ ଠାରେ ବସନ୍ତୁ। ଆପଣଙ୍କୁ ଡେଟ୍ ଦିଆଯିବ, ସମୟ ଦିଆଯିବ, ମାସ ଦିଆଯିବ, ଏଗ୍ରିମେଣ୍ଟ କରାଯିବ। ଆପଣ ଆମର ଏଗ୍ରିମେଣ୍ଟ ହିସାବରେ ଆମେ ଆପଣଙ୍କୁ ପଇସା ଦେବୁ। ପାର୍ଟିଟି ଆଜ୍ଞା ନୂଆରେ ଷ୍ଟାଣ୍ଡ କରିବାକୁ ଯାଉଛି। ପାର୍ଟିଟି ବୁଡ଼ି ଯାଇଥିଲା, ନୂଆରେ ଷ୍ଟାଣ୍ଡ କରିବାକୁ ଯାଉଛି। ରାଣୀ ପଣ୍ଡା ତାକୁ ଷ୍ଟାଣ୍ଡ କରିକି ଆଗକୁ ନବ। ପଇସାଟା ରୋଜଗାର ହେଲେ ତ ମୁଁ ଆଜ୍ଞା କାହାକୁ ଦେବି? ତାକିବ କର, ପଇସା ରୋଜଗାର ହେଲେ କାହାକୁ ଦେବି? ଆଉ ରାଣୀ ପଣ୍ଡା ବା ଏଇଠି ପାର୍ଟିଟାକୁ ଆଗକୁ ବଢ଼େଇବା ପାଇଁ ନିଜ ହାତରୁ ପଇସା ଖର୍ଚ୍ଚ କରୁଛି।
ରାଣୀ ପଣ୍ଡା କହିଲେ, ଗୋଟେ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମକୁ, କୋଟିଏ ଟଙ୍କା ଇନକମ କରି 80 ଲକ୍ଷ ଟଙ୍କା ବାଣ୍ଟିଦେବି, ମାନେ ଖାଇବା ଲୋକଙ୍କୁ ସାହାଯ୍ୟ କରିବି।
ନିହାତି ଭାବରେ। ଗଲା ବର୍ଷ ମୁଁ ପୃଥ୍ୱୀରାଜରେ ଥିଲି। ମ୍ୟାକ୍ସିମମ୍ ବର୍ଷରେ 2ଟା ନାଟକ କଲି, 2ଟା ନାଟକରୁ ମୁଁ କୋଟିଏ ଟଙ୍କାଟେ ଇନକମ୍ କରିଥିଲି। ମିନିମମ୍ ମୁଁ ସେଥିରୁ 75% ମୁଁ ଦେଇଦେଇଛି ଡୋନେସନ୍। ବାକି ଯେତିକି ବଳିଥିଲା ମୁଁ ମୋର ନିଜର, ଆପଣ ନିଜେ ଚିନ୍ତା କରନ୍ତୁ, ଏଇଠି ହେଉଛି ସ୍ପଷ୍ଟ ସ୍ପଷ୍ଟ କଥା। ପ୍ରତି ମାସକୁ ଜଣଙ୍କର ଗୋଟେ ସେଲିବ୍ରିଟିର କେତେ ଟଙ୍କା ମାସକୁ ଖର୍ଚ୍ଚ? ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା। ଯଦି ମାସକୁ 1.5 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଲା, ମୋ ଦେହ ମୁଣ୍ଡ ଭଲ ମନ୍ଦ, ଘର ଭଡ଼ା, ଗାଡ଼ି ଇନଷ୍ଟଲମେଣ୍ଟ, ହେନ୍ ଟେନ୍ ହେଇକିରି ମାସକୁ କେତେ ଟଙ୍କା ହେଲା? 15 ଲକ୍ଷ। ବାକି ମୁଁ କେତେ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛି ସମସ୍ତଙ୍କୁ। ମୋର ଦେହ ମୁଣ୍ଡ ଅଛି, ଭଲ ମନ୍ଦ ଅଛି, ମୋର ପରିବାର ଅଛି, ମୋର ସବୁ ଅଛି ଆଜ୍ଞା। ମୁଁ ସବୁକୁ ମ୍ୟାନେଜ କରି ଚାଲୁଛି। ତା ବାଦେ ମୁଁ ଯେହେତୁ ମୁଁ ବି ଗୋଟେ ମଣିଷ ନା, ମୋର ବି ଖୁସି ଜୀବନରେ କିଛି ଅଛି ନା ନାଇଁ? ମୁଁ କୁଆଡ଼େ ବାହାରକୁ ବୁଲିବାକୁ ଯିବି, ମିନିମମ୍ ତ ଲକ୍ଷେ। କ'ଣ କାହିଁ ଖୁସି ମୋର ଖୁସି, ତମର ଖୁସି, ତମେ ବୁଲୁଛ ଗିରି ଗିରି ହେଇକିରି ମାଇକିନା ପିଲା ଚୋଦରି, ଆମେ ବୁଲିବୁନି, ଆମର ଘଇତା ବାନ୍ଧିବନି? ଇଏ କି କଥା ବା? ଆମେ ବାହାରକୁ କୁଆଡ଼େ ଯିବୁନି, ସିଙ୍ଗାପୁର ଫିଙ୍ଗାପୁର ଯିବୁନୁ? ବଡ଼ ବଡ଼ ସେଲିବ୍ରିଟି ଯାଉଛନ୍ତି ସିଙ୍ଗାପୁର ଏଇଆକୁ ଆଣିବା ପାଇଁ, ଆମେ ବି ଏଇଆକୁ ଆଣିବାକୁ ଯିବୁ ଟିକେ। ଆମେ ସିନା ଏଇଟାକୁ ଆଣିବୁନୁ, ନବାକୁ ଯିବୁ ସେଠିକି।
ସେ ଦୁବାଇ ଗଲେ ଆପଣ କୋଉଠି ହଂକଂ ଯିବେ?
ମୁଁ ତ ହଂକଂ ଯାଇପାରିବିନି, କିନ୍ତୁ ହଂକଂର ତଳଟା ଯିବି। ତେଣୁ ଜିନିଷ ହଉଛି ସେୟା। ଏବେ ବି ମୁଁ ସ୍ପଷ୍ଟ କରିଦଉଛି, ଯୋଉ କମିଟି ମେମ୍ବର ଭାଇମାନେ ଫୋନ କରିକି ଗାଡି ନେଇକି ଯାଇକି ସେ ମୁକ୍ତିକାନ୍ତ ସାମଲ ଦୁଆରେ ଯାଇକି ପାଲା କରୁଛ ଯେ ରାଣୀ ପଣ୍ଡା କୋଟିଏ ଟଙ୍କା ଦେଇକିରି ପାର୍ଟି କିଣି ନେଇଛି, ଆମକୁ ପଇସା ଦିଅ, ନହେଲେ ତମ ଯୋଉ ବାଟରେ ଗାଡି ଗଲେ ଆମେ ଗାଡି ଅଟକେଇବୁ। ମୁଁ ଆଜି ବି ତାଙ୍କୁ କହିଦଉଛି, ଯଦି ତମର ପଇସା ନବାର ଅଛି, ସମୟ ଦବ, ଆମେ ଡେଟ୍ ଦବୁ, ଏଗ୍ରିମେଣ୍ଟ କରିବ, ତମର କିଛି ପଇସା ଯାହା ବାକି ଅଛି ତମେ ନେଇଯିବ, କିଛି ଅସୁବିଧା ନାହିଁ। ଆଉ ଯୋଉ ତମେ ଥ୍ରେଟିଂ ଦଉଛ ଗାଡି ବାଟରେ ଅଟକେଇ ଦେବୁ, ଆଜ୍ଞା ଦେଖନ୍ତୁ, ଏଇଟା ମୁକ୍ତିକାନ୍ତ ସାମଲ ପାର୍ଟି ଚଲଉନି, ରାଣୀ ପଣ୍ଡା ପାର୍ଟି ଚଲଉଛି। ରାଣୀ ପଣ୍ଡା ଲିଜରେ ନେଇଛି, ରାଣୀ ପଣ୍ଡା ତା ହିସାବରେ ପାର୍ଟି ଚଲେଇବ। ତମର ପଇସା ପାଇବାର ଅଛି, ତୁମେ ସମୟ ଦବ ଏବଂ ସମୟ ଅନୁଯାୟୀ ଆପଣଙ୍କୁ ପଇସା ମିଳିବ। ଆପଣ ଯୋଉ ଭାବୁଛନ୍ତି କୋଟିଏ ଟଙ୍କା ଦେଇକି ରାଣୀ ପଣ୍ଡା ପାର୍ଟିଟା କିଣି ନେଇଛି, ତା ନାଁରେ ମାଲିକାନା ହେଇଯାଇଛି, ଆଜ୍ଞା ନାହିଁ, ରାଣୀ ପଣ୍ଡା ନାଁରେ ମାଲିକାନା ହେଇନାହିଁ। କିନ୍ତୁ ଏତିକି ରାଣୀ ପଣ୍ଡା କଥା ଦଉଛି, ଯଦି ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀମାନଙ୍କର ସପୋର୍ଟ ଥିବ, ଗଣମାଧ୍ୟମର ସପୋର୍ଟ ଥିବ, ଉପରବାଲାର ଆଶୀର୍ବାଦ ଥିବ, ସବୁ କମିଟି ମେମ୍ବରଙ୍କର ଆଶୀର୍ବାଦ ଥିବ, ସବୁ କଳାକାରଙ୍କର ସପୋର୍ଟ ମୋ ସାଙ୍ଗରେ ଥିବ, ରାଣୀ ପଣ୍ଡା ଦିନେ ନା ଦିନେ ତା ନାଁରେ ଗୋଟେ ବ୍ରାଣ୍ଡେଡ ପାର୍ଟି ଠିଆ କରାଇବ ଓଡ଼ିଶା ମାର୍କେଟରେ। ଆଉ ସେଦିନ ମାଲିକାନା ହିସାବରେ ମାଲିକ ସାଙ୍ଗରେ ରାଣୀ ପଣ୍ଡା ନିହାତି ମିଶିବ।
ନା, ରାଣୀ ପଣ୍ଡା ଗାଡି, ରାଣୀ ପଣ୍ଡା ଗାଡି ଅଟକେଇ କିଏ ସାହସ କରୁନାହାନ୍ତି?
କିଏ ସାହସ କରିବ ରାଣୀ ପଣ୍ଡାଙ୍କ ଗାଡି ଅଟକେଇବାକୁ ଯେ?
ସେ ଗାଡି ଅଟକେଇବେ?
ଶୁଣନ୍ତୁ, ଘଟଣା ହଉଛି ମୋ ନାଁରେ ବା ମାଲିକାନା ନାହିଁ। ମାଲିକାନା ଶୁଣନ୍ତୁ, ମାଲିକାନା ହଉଛି କାହା ନାଁରେ? ମୁକ୍ତିକାନ୍ତ ସାମଲ ପିଣ୍ଟୁ ବାବୁଙ୍କ ନାଁରେ, ତାଙ୍କ ନାଁରେ ପାର୍ଟି ଅଛି। ମୁଁ ସିନା ମାନେ ଟେକ୍ ଓଭରଟା ନେଲି, ମ୍ୟାନେଜମେଣ୍ଟରେ ମୁଁ କାମ କରିବି, ମୁଁ ପାର୍ଟିକି ନେଇ ଆଣି ଥୋଇବି। ଯେତେବେଳେ କୋଉଠି ଗୋଟେ ଗାଡ଼ିଟା କିଏ ଗୋଟେ ପଇସା ପାଇଁ ବୋଲି ଗାଡ଼ିଟା ଅଟକେଇ ଦବ, ସେଠି ମାଲିକର କିଛି ପ୍ରୋବ୍ଲେମ ହବନି, ରାଣୀ ପଣ୍ଡାର ପ୍ରୋବ୍ଲେମ ହବ। ଏଇ ଜିନିଷଟା ସବୁ କମିଟି ବାଲା ବୁଝିବା ଦରକାର, ଜାଣିବା ଦରକାର। ଏଇଟା ପୁଅ ପିଲା ହ୍ୟାଣ୍ଡେଲ କରୁନି, ଏଇଟା ଝିଅ ପିଲା ହ୍ୟାଣ୍ଡେଲ କରୁଛି।
ରାଣୀ ପଣ୍ଡା।
ତାପରେ ମୁଁ ରାଣୀ ପଣ୍ଡା, ମୁଁ ହ୍ୟାଣ୍ଡେଲ କରୁଛି। ଯଦି ତମର କିଛି ପଇସା ନବାର ଅଛି, ଆପଣମାନେ ପୋଲାଇଟଲି ଆସନ୍ତୁ, ବସିବେ, ଏଗ୍ରିମେଣ୍ଟ କରିବେ। କୋଉ ମାସରେ ଆପଣ ବେଶୀ ବି କମିଟି ନାହାନ୍ତି, କୋଉ 8-10ଟି କମିଟିର ପଇସା ଇଏ ଅଛି। ଆଉ ପିଣ୍ଟୁ ବାବୁ ସେ ଆକାଶ ଗଙ୍ଗା ମାଲିକ ଠାରୁ କିଛି ଲାଇଟ୍ ଆଣିଥିଲେ, ତାଙ୍କର କ'ଣ ମୁଁ ଶୁଣୁଥିଲି 7-8 ଲକ୍ଷ ଟଙ୍କା ତାଙ୍କର ପେମେଣ୍ଟ ଅଛି। ତ ଆପଣମାନେ ନିହାତି ଆପଣଙ୍କ ପଇସା ପାଇବେ। ଯେହେତୁ ରାଣୀ ପଣ୍ଡା ଟେକ୍ ଓଭର କରିଛି, ପଇସା ପାଇବେ, ନିହାତି ପାଇବେ, ଆପଣଙ୍କ ପଇସା ବୁଡ଼ିବନି। କିନ୍ତୁ ସବୁର ସମୟ ଅଛି। ଆଉ କିଛି ଜଣ ମତେ ଥ୍ରେଟିଂ ଦେଇଛନ୍ତି, ଆମେ ପୋଲିସ ପୁରେଇ ଦେବୁ, ଅମୁକ କରିବୁ, ସମୁକ କରିବୁ, ରଗ କରିବୁ, ଭଗ କରିବୁ, ଡଗ କରିବୁ। ସେ ଥ୍ରେଟିଂ ନ ଦେଇକିରି ଆପଣ ଅତିବ୍ୟସ୍ତ ନ ହୋଇକି ଥିର ଥାରେ ବସନ୍ତୁ। ଆପଣଙ୍କୁ ଡେଟ୍ ଦିଆଯିବ, ସମୟ ଦିଆଯିବ, ମାସ ଦିଆଯିବ, ଏଗ୍ରିମେଣ୍ଟ କରାଯିବ। ଆପଣ ଆମର ଏଗ୍ରିମେଣ୍ଟ ହିସାବରେ ଆମେ ଆପଣଙ୍କୁ ପଇସା ଦେବୁ। ପାର୍ଟିଟି ଆଜ୍ଞା ନୂଆରେ ଷ୍ଟାଣ୍ଡ କରିବାକୁ ଯାଉଛି। ପାର୍ଟିଟି ବୁଡ଼ି ଯାଇଥିଲା, ନୂଆରେ ଷ୍ଟାଣ୍ଡ କରିବାକୁ ଯାଉଛି। ରାଣୀ ପଣ୍ଡା ତାକୁ ଷ୍ଟାଣ୍ଡ କରିକି ଆଗକୁ ନବ। ପଇସାଟା ରୋଜଗାର ହେଲେ ତ ମୁଁ ଆଜ୍ଞା କାହାକୁ ଦେବି? ତାକିବ କର, ପଇସା ରୋଜଗାର ହେଲେ କାହାକୁ ଦେବି? ଆଉ ରାଣୀ ପଣ୍ଡା ବା ଏଇଠି ପାର୍ଟିଟାକୁ ଆଗକୁ ବଢ଼େଇବା ପାଇଁ ନିଜ ହାତରୁ ପଇସା ଖର୍ଚ୍ଚ କରୁଛି।
ସବୁ ରାଣୀଙ୍କ ମେସେଜ ଶୁଣିଲା ପରେ ବି ଯଦି ଗାଡି ଅଟକେଇ ଦେଲେ, ରାଣୀ ଗ୍ୟାଙ୍ଗଷ୍ଟାର କଣ କରିବ?
ବର୍ତ୍ତମାନ ମୁଁ ତ ଅଲରେଡି ସମସ୍ତଙ୍କୁ ଷ୍ଟ୍ରିକ୍ଟଲି କହିସାରିଲାଣି, ଯୋଉଟା ସତ୍ୟ କଥା ମୁଁ କହିସାରିଲାଣି। ଆଉ ତାପରେ ଯଦି କାହାର ଗାଣ୍ଡି ଟିକେ କୁଣ୍ଡିଆ ହବ, ଗାଣ୍ଡି ଗଲୁ ହବ, ତାପରେ ରାଣୀ ପଣ୍ଡା ତା ଔକାତ ଦେଖେଇବ, ସେ ଜାଣିବେ।
ଗ୍ୟାଙ୍ଗଷ୍ଟାର ବାହାରିବ।
ଶୁଣନ୍ତୁ, ଗ୍ୟାଙ୍ଗଷ୍ଟାର ବାହାରିବ କି ମୁଁ ଦିଟା ଏମିତି ଟେକିକି ତା ମାଇକିନାକୁ ଦେଖେଇବି ତାଙ୍କ ଦାଣ୍ଡରେ, ସେ ଜାଣିବେନି।